ହାଏ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ବି ଆମ ସହ ପ୍ରଥମ କରି ଯୋଡ଼ି ହୋଇଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ ଜଣାଇବି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ଆମେ କଥା ଲାଗିବା ଯେଉଁ ସେଫ୍ ସ୍କୋର୍ SC ST ପିଲାଙ୍କର କେତେ ରହିବ, କେତେ ମାର୍କ ରଖିଲେ ସେମାନେ ସେଫ୍ ଜୋନ୍ରେ ରହିବେ, SEBC ପିଲା ହେଲା, ଜେନେରାଲ୍ ପିଲା, ତ ସମସ୍ତଙ୍କର କଥା ଲାଗିବା। ଆଉ ଯାହାର ବି 50+ ଉପରକୁ ଅଛି ମାର୍କ, ତ ତାଙ୍କର ହେବ ନା ନାହିଁ, ସେ ବିଷୟରେ ମଧ୍ୟ କଥା ଲାଗିବା। ତ ଠିକ୍ ଅଛି, ତା ପୂର୍ବରୁ ମୁଁ କହିବି, ଯେଉଁମାନେ ବି OTET ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମେ OTET expert series ନେଇ ଆସୁଛୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫାଷ୍ଟ ମୁଁ କହିବି ଯେଉଁ ଆପଣଙ୍କର ସେଫ୍ ଜୋନ୍ ହେଲା, ସେଫ୍ ଜୋନ୍ ଆର୍ଟ୍ସ ହେଲା, PCM ହେଲା, CBZ, Hindi, Sanskrit, ସବୁ ଏଇ ଗୋଟେ ଭିଡ଼ିଓରେ ଆପଣ ସବୁ ପାଇବେ। ତ ଦେଖନ୍ତୁ, ଯେଉଁ ସେଫ୍ ଜୋନ୍ କଥା କହୁଛନ୍ତି ହେଲା, ତ ଆପଣମାନେ ଦେଖିଥିବେ, ଆପଣଙ୍କର ଏବେ ପରସେଣ୍ଟାଇଲ୍ ଡେସିମାଲରେ ଆପଣମାନଙ୍କର ମାର୍କ ପୁଣି ଆସିଥିଲା। ତ ହିନ୍ଦୀ, ସାଂସ୍କ୍ରିଟ ତାଙ୍କର ପୁରା ତ ମାର୍କ ଆସିଯାଇଥିଲା 141, 142 ଏମିତି ସମଥିଙ୍ଗ ବହୁତ ଜଣଙ୍କର ଅଛି ହେଲା। ତ ଯଦି ଆମେ ଦେଖିବା ଆର୍ଟ୍ସର କଥା, ଆର୍ଟ୍ସର କଟଅଫ୍ ଯଦି ଦେଖିବା, କଟଅଫ୍ ତ କେତେ ଯିବ ଏଥରକ କହିହେବ ନାହିଁ। ଯଦି ଆମେ ପ୍ରେଡ଼ିକ୍ଟ କରି କହିବା, ତ 95 ଉପରକୁ ଯାଇପାରେ ହେଲା, 95 ଉପରକୁ ଯାଇପାରେ। ସେମିତି PCMର ମଧ୍ୟ ସେମ୍, CBZର ମଧ୍ୟ ସେମ୍। କିନ୍ତୁ ସାଂସ୍କ୍ରିଟର ଯଦି ଆମେ ଦେଖିବା, ସେଇଟା 100 କ୍ରସ୍ କରିଦେବ, 100+ ଉପରକୁ ଯିବ ହେଲା। ଏଇଟା ହେଲା ଅନରିଜର୍ଭ ପିଲାମାନଙ୍କ ପାଇଁ। ଯଦି ଆମେ SEBC ଯଦି କଥା ଲାଗିବା, SEBC ପିଲାମାନଙ୍କର ମଧ୍ୟ ସେମ୍, ସେଇ 2-3 ମାର୍କ, 5 ମାର୍କ ଭିତରେ କମ୍ ହେଲେ ହେବ। ସେଇଟା ବି ଯଦି ଆମେ କଥା ଲାଗିବା, ଆର୍ଟ୍ସ ପିଲାଙ୍କର 90 ଉପରକୁ ଯଦି ଯାହାର ଯଦି SEBC ପିଲାମାନଙ୍କର ଅଛି ମାର୍କ, ମୁଁ ପରସେଣ୍ଟାଇଲ୍ କହୁନି ହେଲା, ବହୁତ ପିଲା ଦ୍ୱନ୍ଦ୍ୱରେ ଥିଲେ, ସାର୍ ଆପଣ 90 ପରସେଣ୍ଟାଇଲ୍ କେମିତି କହୁଛନ୍ତି? ମୋତେ ବହୁତ ଜଣ କମେଣ୍ଟ କରିଥିଲେ। ତ 90 ମାର୍କ ଉପରକୁ ଯାହାର ଯାହାର ଅଛି SEBC ପିଲାମାନଙ୍କର, ସେମାନଙ୍କର ହୁଏତ ଚାନ୍ସ ଅଛି। ଏଇଟା ଆର୍ଟ୍ସ କଥା ମୁଁ କହୁଛି ହେଲା। ତ ସେମିତି PCM, CBZ ମଧ୍ୟ ସେମ୍ ଆସିବ ହେଲା, 90+ ଉପରକୁ। ହିନ୍ଦୀ, ସାଂସ୍କ୍ରିଟ ଯଦି ଆମେ ଦେଖିବା, ହିନ୍ଦୀରେ ମଧ୍ୟ 95 ଉପରକୁ ଯେଉଁମାନଙ୍କର ଅଛି, ସେମାନଙ୍କର ସେମାନେ ସେଫ୍ ଜୋନ୍ରେ ଅଛନ୍ତି ବୋଲି କହିପାରିବା ହେଲା। ଯେପର୍ଯ୍ୟନ୍ତ ଆପଣଙ୍କ ପାଖକୁ ମେରିଟ୍ ଲିଷ୍ଟ ଆସିନାହିଁ, ଆପଣ କହିପାରିବେନି ଯେ କନଫର୍ମ ବୋଲିକି ହେଲା। ତ ଆପଣମାନେ ଏବେ ନିଜ ନିଜର ଡକୁମେଣ୍ଟ ଗୁଡ଼ାକ ରେଡ଼ି କରିଥାନ୍ତୁ। ଯଦି ଆଜି ନହେଲେ କାଲି ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ, ଯଦି ଆପଣଙ୍କର ନାଁ ମେରିଟ୍ ଲିଷ୍ଟରେ ଆସୁଛି, ତାହେଲେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକା ହେବ। ତ ମୁଁ ସବୁ ଭିଡ଼ିଓରେ କହୁଛି ଯେ ଆପଣମାନେ ନିଜ ନିଜର ଡକୁମେଣ୍ଟ ଗୁଡ଼ାକ ରେଡ଼ି କରି ରଖିଥାନ୍ତୁ ହେଲା। କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କର ଯେଉଁ ଅଛି ଡକୁମେଣ୍ଟ ଭେରିଫିକେସନ୍ ଏପ୍ରିଲ 26ରୁ ନେଇକି ଆପଣଙ୍କର 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ହେଲା। ତ ଏଇ 5 ଦିନ ମଧ୍ୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣଙ୍କର ମେ ଫାର୍ଷ୍ଟ ୱିକ୍ କିମ୍ବା ମେଟ୍ରିକ୍ର ଯେଉଁ ଏକ୍ଜାମ୍ ଚାଲୁଅଛି, ତାର ପରେ ଯାଇକି ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯେଉଁଟା କ'ଣ ନା ସିଲେକ୍ସନ୍ ଲିଷ୍ଟଟା ହେଲା। ତ ଆପଣମାନେ ନିଜ ନିଜର ଡକୁମେଣ୍ଟ ଗୁଡ଼ାକ ରେଡ଼ି କରି ନେଇଥାନ୍ତୁ। ଦେନ୍ ଏବେ ଆମେ କଥା ଲାଗିବା SC ST ପିଲାମାନଙ୍କର ହେଲା। SC ST ଭାଇ ଭଉଣୀମାନଙ୍କର ଯେଉଁମାନେ ଏକ୍ଜାମ୍ ଦେଇଥିଲେ CHT, ସେମାନଙ୍କର କଟଅଫ୍ ବା ସେମାନଙ୍କର କେତେ ମାର୍କ ରଖିଲେ ସେମାନେ ସେଫ୍ ଜୋନ୍ରେ ରହିବେ, ତାଙ୍କ ଉପରେ ଆମେ କଥା ଲାଗିବା। ତ ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ ବତେଇଥିଲି, ଆର୍ଟ୍ସ ହେଲା, PCM ହେଲା, CBZ ହେଲା, ହିନ୍ଦୀ, ସାଂସ୍କ୍ରିଟ ହେଲା। ତ ଆର୍ଟ୍ସରେ ମୁଁ କହିଥିଲି, ପ୍ରାୟ ସମସ୍ତେ ଜାଣିଥିବେ, ଯେଉଁମାନଙ୍କର SC ST ପିଲାମାନଙ୍କର, SC ପିଲାମାନଙ୍କର ହୁଏତ ଏଥରକ ଟିକେ ଅଧିକ କଟଅଫ୍ ଯାଇପାରେ ହେଲା। କାହିଁକିନା ଆପଣଙ୍କର ତ 400 ଉପରକୁ ସିଟ୍ ଯେ ମୁଁ କହିଥିଲି, ସେଇଥିରେ ଆପଣଙ୍କର 70+ ଉପରକୁ ଯେଉଁମାନେ ରଖୁଛନ୍ତି ସେମାନଙ୍କର ଆଶା। କିନ୍ତୁ ମୁଁ ଏବେ କହିବି, ଯେଉଁମାନେ 80 କିମ୍ବା 85 ଉପରକୁ ରଖୁଛନ୍ତି, ତାଙ୍କର ଟିକେ ଆଶା ଅଛି। ସେମିତି PCMରେ ମଧ୍ୟ ସେମ୍, CBZରେ ମଧ୍ୟ ସେମ୍, ହିନ୍ଦୀ ସାଂସ୍କ୍ରିଟରେ ମଧ୍ୟ ସେମ୍। କିନ୍ତୁ ଯଦି ଆପଣ 90 ରଖୁଛନ୍ତି ତ ହିନ୍ଦୀ ସାଂସ୍କ୍ରିଟରେ, ତ ଆପଣ ସେଫ୍ ଜୋନ୍ରେ ଅଛନ୍ତି ବୋଲି ମୁଁ କହିବି। ଏଇଟା SC ପିଲାମାନଙ୍କ ପାଇଁ ହେଲା। ST ପିଲାମାନଙ୍କ ପାଇଁ ଯଦି 50ରୁ ଉର୍ଦ୍ଧ୍ୱ ନମ୍ବର ଯିଏ ରଖୁଛି ଆର୍ଟ୍ସରେ ହେଲା, ସେମାନଙ୍କର ତ ନିଶ୍ଚୟ ହେଇଯିବ। ସେମିତି CBZ, PCM ଦୁଇଥିରେ ମଧ୍ୟ 50 55 ଯିଏ ରଖୁଛନ୍ତି, 50 ସିବିଜେଡ଼ରେ ST ପିଲାମାନେ ହେଲା, ଯେଉଁମାନେ 50 କିମ୍ବା 55 ଉପରକୁ ରଖୁଛନ୍ତି, ତାଙ୍କର ସେଫ୍ ଜୋନ୍ ହେଲା। ସେମିତି ହିନ୍ଦୀ ସାଂସ୍କ୍ରିଟରେ ଯଦି ଆମେ ଦେଖିବା, ହିନ୍ଦୀ ସାଂସ୍କ୍ରିଟ ସେମିତି ତାଙ୍କର 60 ଉପରକୁ ଯେଉଁମାନେ ରଖୁଛନ୍ତି ହେଲା, ତାଙ୍କର ସେଫ୍ ଜୋନ୍। ତ ଆଉ ଗୋଟେ କଥା, ଯେଉଁମାନେ ଏଠି ଦେଖନ୍ତୁ, ମୋର 50 ମାର୍କ ଅଛି, ହେବ ନା ନାହିଁ ହେଲା, 50 ମାର୍କ ଅଛି, ହେବ ନା ନାହିଁ, ଏପର୍ଯ୍ୟନ୍ତ ଏଇଟା ମୁଁ କହିପାରିବିନି, କାହିଁକିନା ଆପଣଙ୍କର ମେରିଟ୍ ଲିଷ୍ଟ ଆଉ ଆପଣଙ୍କର କେତେ ଜଣ ପିଲା ଆପଣ ଏକ୍ଜାମ୍ ଦେଇଛନ୍ତି, ଆପଣ କେଉଁ କ୍ୟାଟେଗୋରୀର, ସେଇ ଉପରେ ଡିପେଣ୍ଡ କରୁଛି। ଯଦି ପିଲାଙ୍କର ଯେଉଁ କ'ଣ କି ଆପଣଙ୍କର ସ୍କୋର ଠିକ୍ଠାକ୍ ଥିବ, ତାହେଲେ ଆପଣଙ୍କୁ ମିଳିଯିବ। ଯଦି ପିଲାଙ୍କର ସ୍କୋର ହାଇ ଥିବ, ତାହେଲେ ଆପଣଙ୍କୁ ମିଳିବାର ଚାନ୍ସ କମ୍ ଅଛି। ଯଦି ଲୋ ଥିବ, ତାହେଲେ ଆପଣଙ୍କୁ ମିଳିଯାଇପାରେ ହେଲା, କାହିଁକିନା ଭେରିଫିକେସନ୍ରେ ବହୁତ ଜଣଙ୍କର ପିଲାଙ୍କର ମାର୍କ ମାନେ ଭେରିଫିକେସନ୍ରେ କଟିଥାନ୍ତି। ତ ଆଶା ଅଛି, ଯଦି ଆପଣଙ୍କ SC ST ହେଇଥିବେ ହେଲା। ତ ଠିକ୍ ଅଛି, ମୁଁ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁମାନେ ବି OTET ଦେବେ, OTET expert series ଆମେ ନେଇ ଆସୁଛୁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ହେଲା। ତ ରଖୁଛି, ଜୟ ଜଗନ୍ନାଥ।